ଅନିଲ, ସୁନୀଲ ଓ ସୁଶୀଳ ତିନି ଭାଇ ଡାଇନିଂ ଟେବୁଲରେ ଖାଇବାର ଅପେକ୍ଷା କରିଥାନ୍ତି। ସୁଧା, କ'ଣ ହେଲା? ବହୁତ ସମୟ ହେଲାଣି ଅପେକ୍ଷା କରି ବସିଛୁ। ମୁଁ ଯାଇ ଦେଖି ଆସୁଛି ଏ ତିନି ଜଣଙ୍କୁ କ'ଣ ହେଲା। ଆରେ ଆଣୁଛୁ ଆଣୁଛୁ, ଏଇ ନିଅ ଆଳୁ ତରକାରୀ। ବାଃ, ଆଳୁ ତରକାରୀର ବାସ୍ନା ତ ଭଲ ଆସୁଛି। ବୋହୂ, ଆଜି ରୋଷେଇ କରିବାରେ ଏତେ ଡେରି କେମିତି ହେଲା? ତୁମେ ତିନି ଜଣ ରୋଷେଇ ଘରେ ଅଛ, କିନ୍ତୁ ତଥାପି ଏତେ ଡେରି? ମା, ଆମେ ଯେଉଁ ଆଳୁ ତରକାରୀ ବନେଇଥିଲୁ ତାହା ମିଠା ହେଲା, ତେଣୁ ଆପଣଙ୍କ ମଧ୍ୟରୁ କେହି ତାହା ଖାଇନଥାନ୍ତେ। ଆଉ ଆମେ ଆଜି ଭାବୁଥିଲୁ କୌଣସି ତରକାରୀ ବନେଇବୁ, କିନ୍ତୁ ଏ ତିନି ଜଣଙ୍କ ମଧ୍ୟରୁ କେହି ତାହା ଖାଇବେ ନାହିଁ। ଆରେ, ତରକାରୀର ନାଁ ଶୁଣି ମୋତେ ଖାଇବାକୁ ଇଚ୍ଛା ହୁଏନି। ମୋତେ କେବଳ ଆଳୁ ପସନ୍ଦ। ଆଉ ମୋ ଗଳାରେ ତ ଯାଏ ନାହିଁ, ବାସ୍ ମୋତେ ଆଳୁ ମିଳିଯାଉ। ଆରେ, ଆଳୁ ଆଗରେ କ'ଣ ଏଇ ତରକାରୀ? ଠିକ୍ କହିଲ ପୁଅ, ମୋତେ ସବୁବେଳେ ଆଳୁ ହିଁ ପସନ୍ଦ। ପୁଣି ତିନି ବୋହୂ ଘର ଭିତରକୁ ଆସିଗଲେ ଏବଂ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କଲେ। ଆରେ, ସେଥିପାଇଁ ଆମ ସ୍ୱାମୀମାନେ ଆଳୁ ଖାଇ ଖାଇ ଆହୁରି ଆଳୁ ପରି ହୋଇଗଲେଣି। ତୁମ ଫଟୋରେ ଦେଖିଲନି, ଶ୍ୱଶୁର କେତେ ମୋଟା ଥିଲେ ଆଉ ମା ବି କେତେ ମୋଟି ହୋଇଗଲେଣି। ଏମାନଙ୍କ ଯୋଗୁଁ ଆମକୁ ମଧ୍ୟ ଆଳୁ ଖାଇବାକୁ ପଡୁଛି। ଆମକୁ କୌଣସି ଏପରି ଗୋଟିଏ ଆଇଡିଆ ଖୋଜିବାକୁ ପଡ଼ିବ, ଯେପରି ଏମାନେ ଆଳୁଠାରୁ ଦୂରେଇ ରହିବେ। ହଁ ଦିଦି, ଏମାନଙ୍କ ଅଭ୍ୟାସ ପିଲାମାନଙ୍କ ଠାରେ ଆସିଗଲାଣି। ସେମାନେ ମଧ୍ୟ ସବୁଦିନ ଆଳୁ ମାଗୁଛନ୍ତି। ଗୋଟିଏ ମିନିଟ୍, ମୋ ମନରେ ଗୋଟିଏ ଆଇଡିଆ ଆସିଛି। ପୁଣି ତିନି ବୋହୂ ଗୋଟିଏ ଯୋଜନା କଲେ। ପୁଣି ସେଦିନ ସନ୍ଧ୍ୟାରେ ବାଲ୍ଟି ଭରା ଆଳୁ ତରକାରୀ ଡାଇନିଂ ଟେବୁଲରେ ରଖିଦେଲେ। ପୁଅ, ଏସବୁ ତ ବାପା, ଚାଚା ଆଉ ଜେଜେମା ଆଉ ତୁ ଖାଇନେବ। କିପରି କଥାବାର୍ତ୍ତା କରୁଛୁ ବୋହୂ? ଏତେ ଆଳୁ ତ 50 ଜଣ ଲୋକ ଖାଇବେ। ମା, ଆମେ ତ ଭାବିଛୁ ତୁମକୁ ପ୍ରତିଦିନ ବାଲ୍ଟି ଭରା ଆଳୁ ଖାଇବ, ଏହା ଛଡ଼ା ଆଉ କିଛି ରୋଷେଇ ହେବନି। ଆଉ ଯଦି ତୁମେ ଏଇ ବାଲ୍ଟି ଭରା ଆଳୁ ଖାଇପାରିବନି, ଆମେ ଯାହା ରୋଷେଇ କରିବୁ ତୁମେ ତାହା ଖାଇବ। ଆମକୁ ତ ଆଳୁ ତରକାରୀ ଭାରି ପସନ୍ଦ, ଆମେ ତ ବାଲ୍ଟି ଭରା ବି ଖାଇଯିବୁ। କ'ଣ ଭାଇ? ଠିକ୍ କହିଛ ଭାଇ, ତୁମେ ଆମକୁ ଆଳୁ ତରକାରୀ ଯେତେ ଦିଅ ଖାଇନେବୁ। ଚାଲ ଆରମ୍ଭ କର। ତିନି ଭାଇ ପ୍ରଥମ ଦିନ ତ ବାଲ୍ଟି ଭରା ଆଳୁ ଖାଇନେଲେ, କିନ୍ତୁ ଆଗ ଦିନ ପୁଣି ଥରେ ବାଲ୍ଟି ଭରା ଆଳୁ ତରକାରୀ ଦେଲେ। ଶାଶୁ ଓ ପିଲାମାନେ ତ ଆଳୁ ଖାଇ ଖାଇ ହାର ମାନିଗଲେ, କିନ୍ତୁ ବର୍ତ୍ତମାନ ତିନି ଭାଇଙ୍କ ପାଳି ଥିଲା। ଶେଷରେ ତିନି ଭାଇ ହାର ମାନିନେଲେ। କ'ଣ ହେଲା? ତୁମେ କହୁଥିଲ ସବୁଦିନ ଆଳୁ ତରକାରୀ ଖାଇନେବ। ସୁଧା, ସୁମନ, ଆମେ ହାର ମାନି ନେଉଛୁ। ଆଜିଠାରୁ ତୁମେ ଯାହା ବନେଇବ ଆମେ ତାହା ଖାଇବୁ। ମୁଁ ରାଣ ଖାଉଛି ଭାଇ, ଆଜିଠାରୁ ଯିଏ ଆଳୁର ନାଁ ନେଇଛି, ମୁଁ ନିଜେ ଯାଇ କିଚେନରେ କଲରା ବନେଇବି, କିନ୍ତୁ ଆଳୁ ଖାଇବିନି। ବର୍ତ୍ତମାନ ତିନି ବୋହୂ ହସୁଥିଲେ। ଆଉ ଏବେଠାରୁ ତିନି ବୋହୂ ଯାହା ରୋଷେଇ କଲେ ସମସ୍ତେ ତାହା ଖାଆନ୍ତି। ମମତା ତାର ମା ସହ କ୍ଷେତରେ ଛିଡ଼ା ହୋଇଥାଏ। ସବୁ ଫସଲ ହୋଇସାରିଥାଏ। ଅଧା କ୍ଷେତରେ ଧାନ ଚାଷ ଆଉ ଅଧା କ୍ଷେତରେ କୋବି, ଧନିଆ, ଟମାଟୋ, ବାଇଗଣ ଏହିପରି ପନିପରିବା ଲଗେଇଥିଲେ। ଚାଲ ଝିଅ, ଯେତିକି ଫସଲ ହୋଇଛି ଅଧା ବିକ୍ରି କରିଦେବା, ଆଉ ଅଧା ଆମ ପାଇଁ ସଞ୍ଚୟ କରି ରଖିବା। ଆଗ ଦିନ ମା ଝିଅ ଅଧା ଫସଲ ନେଇ ମାର୍କେଟକୁ ବିକ୍ରି ପାଇଁ ଗଲେ। ମଣ୍ଡିରେ ସେମାନଙ୍କୁ ତାଙ୍କ ଫସଲର ଦାମ 40,000 ଟଙ୍କା ମିଳିଲା। ଆରେ ଭାଇ, ଆପଣ ତ ବହୁତ କମ୍ ପଇସା ଦେଲେ, ଏଥିରେ ତ ଅଧିକ ଖର୍ଚ୍ଚ ଅମଳରେ ସରିଗଲା। ଭଉଣୀ, ଏଥର ସରକାର ଦାମ ବହୁତ କମ୍ କରିଦେଇଛନ୍ତି। ମୁଁ ଆପଣଙ୍କୁ ମୋ ନିଜ ହାତରୁ ତ ଦେଇପାରିବିନି। ମମତା କହିଲା, ମା, ଏ ଅଙ୍କଲ ଠିକ୍ କହୁଛନ୍ତି, ଏଥିରେ ତାଙ୍କର ଦୋଷ ନାହିଁ। ପୁଣି ଦୁଇ ମା ଝିଅ ପଇସା ନେଇ ଘରକୁ ଆସିଲେ। ଏପରି ଆଗ ଦିନ ତାଙ୍କ ଘରକୁ କିଛି ଲୋକ ଆସିଲେ।
ଭଉଣୀ, ଆମେ ଶୁଣିଲୁ ଆପଣ ଫସଲ ବିକ୍ରି କରିଦେଲେ, ଶୀଘ୍ର ଋଣ ଶୁଝି ଦିଅନ୍ତୁ।
ବର୍ତ୍ତମାନ ଦୁଇ ମା ଝିଅ ଦୁହେଁ ଦୁହିଁଙ୍କୁ ଦେଖିଲେ। ପୁଣି ତାର ମା 30,000 ଟଙ୍କା ବାହାର କରି ସେ ଲୋକକୁ ଦେଇଦେଲା।
ଆରେ, ଇଏ କ'ଣ ଦଉଛ ଭଉଣୀ? ମୁଁ ପୁରା 50,000 ଦେଇଥିଲି, କ'ଣ ଆପଣ ଭୁଲିଗଲେ?
ହଁ ଭାଇ, ମୋର ମନେ ଅଛି, କିନ୍ତୁ ତୁମକୁ ଜଣା ପଡ଼ିଥିବ କି ଏଥର ସରକାର ଫସଲର ଦାମ କମ୍ କରିଦେଇଛନ୍ତି। ବର୍ତ୍ତମାନ ଏତିକି ନେଇଥାନ୍ତୁ, ଆମେ ଶୀଘ୍ର ବାକି ପଇସା ଫେରାଇ ଦେବୁ।
ଠିକ୍ ଅଛି, ଠିକ୍ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି, ତେଣୁ ଭରସା କରୁଛି।
ଟଙ୍କା ନେଇ ସେମାନେ ଚାଲିଗଲେ। ଘରେ ମମତା ଓ ତାର ମା 10,000 ଟଙ୍କା ବଞ୍ଚେଇକି ରଖିଥିଲେ। ମମତାର ମା ସାବିତ୍ରୀ କହିଲା,
ଝିଅ, ଚାଷ କାମ କଲେ କ'ଣ ଫାଇଦା? ଫସଲର ଦାମ ଅଧିକ ମିଳୁନି, ପ୍ରତିବର୍ଷ ଋଣ ଶୁଝିବା ପାଇଁ ମଧ୍ୟ ହେଉନି।
ମମତା କହିଲା,
ମା, ତୁ ଚିନ୍ତା କର ନାହିଁ। ଆମ ପାଖରେ ଏବେ ଅଧା ଫସଲ ଅଛି ନା। ମୁଁ କହିଛି ନା, କିଛି ନା କିଛି ଆମେ ଚିନ୍ତା କରିବା। ଆଉ ଆମେ ସନ୍ଧ୍ୟାରେ ଗୁପଚୁପ ଖାଇବାକୁ ଯିବା। ସନ୍ଧ୍ୟାରେ ଦୁଇ ମା ଝିଅ ଗାଁ ଛକରେ ପହଞ୍ଚିଲେ, ଯେଉଁଠି ଗୁପଚୁପ ବାଲା ଗଜଧର ଥିଲା। ସମସ୍ତ ଗାଁ ଲୋକ ତାଠାରୁ ଗୁପଚୁପ ଖାଉଥିଲେ। ଦୁଇ ମା ଝିଅ ମଧ୍ୟ ଗୁପଚୁପ ଖାଇଲେ। ତେବେ ଜଣେ ଗାଁ ଲୋକ କହିଲା,
ଆରେ, ଆମେ ପ୍ରତିଦିନ ଗୁପଚୁପ ଖାଇ ଖାଇ ବୋର୍ ହୋଇଗଲୁଣି ଭାଇ, କିନ୍ତୁ ତା ଛଡ଼ା ଆଉ ଏଠାରେ କିଛି ମିଳୁନି। ସେତିକି ଟଙ୍କା ନାହିଁ ଯେ ସହର ଯାଇ ଫାଷ୍ଟଫୁଡ ଖାଇବୁ। ହଁ ଭାଇ, ଠିକ କହୁଛ। ଯଦି ଏଠାରେ କିଛି ନୂଆ ମିଳନ୍ତା, ମଜା ଆସିଯାଆନ୍ତା।
ଗଜଧର କହିଲା,
ଆରେ, ତୁମେ ନୂଆ ଖୋଜ ନାହିଁ, ଗୁପଚୁପ ଠାରୁ ଆଉ କିଛି ଭଲ ମିଳିବନି।
ଗାଁ ଲୋକଙ୍କ କଥା ମମତା ଧ୍ୟାନର ସହ ଶୁଣୁଥିଲା। ପୁଣି ଦୁଇ ମା ଝିଅ ଗୁପଚୁପ ଖାଇ ଘରକୁ ଆସିଲେ। ମମତା କହିଲା, ମା, ତୁମେ ଶୁଣିଲ କି ନାହିଁ ଗାଁ ଲୋକ କ'ଣ କହୁଥିଲେ? ମୁଁ ଭାବୁଥିଲି ଆମେ ଗାଁ ଛକରେ ଫ୍ରାଇ ରାଇସ୍, ବନ୍ଧାକୋବି ଆଉ ବିଭିନ୍ନ ପ୍ରକାର ଖାଇବା ବନେଇ ବିକ୍ରି କଲେ କେମିତି ହୁଅନ୍ତା? ସବୁ ଜିନିଷ ତ ଆମ ପାଖରେ ଅଛି। ସାବିତ୍ରୀ କହିଲା,
ହଁ, ଏହା ତ ଭଲ ଆଇଡିଆ ଝିଅ।
ପୁଣି ଆଗ ଦିନଠାରୁ ଦୁଇ ମା ଝିଅ ମିଶି ଗଜଧରର ଠେଲା ପାଖରେ ତାଙ୍କର ଫ୍ରାଇ ରାଇସ୍ ଠେଲା ଲଗେଇଲେ। ଗାଁ ଲୋକଙ୍କ ନଜର ଯେପରି ତାଙ୍କ ଉପରେ ପଡ଼ିଲା, ସେମାନେ ଠେଲା ପାଖକୁ ଆସିଲେ।
ଆରେ, ଇଏ କ'ଣ ମମତା ଝିଅ?
ମମତା କହିଲା, ଚାଚା, ଏହା ଫ୍ରାଇ ରାଇସ୍। ସହରରେ ଏହା ବହୁତ ବିକ୍ରି ହୁଏ। ଆପଣମାନେ କହିଥିଲେ ନା କିଛି ନୂଆ ହେଲେ ଭଲ ହୁଅନ୍ତା।
ଠିକ ଅଛି, ଗୋଟିଏ ପ୍ଲେଟ୍ ଫ୍ରାଇ ରାଇସ୍ ଦେଲ।
ପୁଣି ମମତା ସମସ୍ତଙ୍କୁ ଗୋଟିଏ ଗୋଟିଏ ପ୍ଲେଟ୍ ଫ୍ରାଇ ରାଇସ୍ ଦେଲା। ଫ୍ରାଇ ରାଇସ୍ ଖାଇ ସମସ୍ତେ ଭାରି ଖୁସି ହେଲେ।
ବା ଝିଅ, ଫ୍ରାଇ ରାଇସ୍ ଖାଇ ମଜା ଆସିଗଲା।
ସେହି ଦିନଠାରୁ ଗାଁ ଲୋକଙ୍କୁ କିଛି ନୂଆ ମିଳିଥିଲା, ଯେଉଁ କାରଣରୁ ଗଜଧର ପାଖକୁ କେହି ଗୁପଚୁପ୍ ଖାଇବାକୁ ଯାଉନଥିଲେ। ଗଜଧର ଏହା ଦେଖି ଭାରି ରାଗିଗଲା। ଗଜଧର କହିଲା,
ଆରେ, ଏ ମା ଝିଅ ତ ମୋ ଧନ୍ଦା ଚମ୍ପଟ କରିଦେଲେଣି। ମୁଁ ପୁରୁଣା ଦୋକାନୀ, ଦେଖ ମୁଁ ଏବେ କ'ଣ କରୁଛି।
ଆଗ ଦିନଠାରୁ ଗଜଧର ବି ଫ୍ରାଇ ରାଇସ୍ ବିକ୍ରି ଆରମ୍ଭ କରିଦେଲା। ଗଜଧର ତା ଫ୍ରାଇ ରାଇସ୍ରେ କିଛି ଜଡ଼ିବୁଟି ମିଶେଇଲା, ଯେଉଁ କାରଣରୁ ଫ୍ରାଇ ରାଇସ୍ର ସ୍ୱାଦ ଆଉ ଟିକେ ବଢ଼ିଗଲା ଆଉ ଲୋକମାନେ ତା ଠେଲାକୁ ଗଲେ। ଏପଟେ ମମତା ଓ ତାର ମା ଚିନ୍ତିତ ହୋଇଗଲେ। ସାବିତ୍ରୀ କହିଲା,
ଝିଅ, ଆମର ଦୋକାନକୁ ତ ଲୋକ କେଇଟା ଆସୁଛନ୍ତି। ଏ ଗଜଧର ଆମ ଧନ୍ଦା ଚମ୍ପଟ କରିଦେଲା।
ମମତା କହିଲା, ମା, ଏ ଗଜଧର ନିଜକୁ ନିଜେ ଭାରି ବୁଦ୍ଧିମାନ ଭାବୁଛି। ରୁହ, ମୁଁ ଆଜି ୟୁଟ୍ୟୁବରେ କିଛି ନୂଆ ଦେଖୁଛି। ରାତିରେ ମମତା ୟୁଟ୍ୟୁବ ମାଧ୍ୟମରେ ପତ୍ରକୋବି ଫ୍ରାଇ ରାଇସ୍ ବିଷୟରେ ଦେଖିଲା। ଆରେ, ଏହା ତ ଭଲ ଆଇଡିଆ, ପତ୍ରକୋବି ଫ୍ରାଇ ରାଇସ୍। ଆଗ ଦିନ ଦୁଇ ମା ଝିଅ ଗାଁ ଛକରେ ପହଞ୍ଚିଲେ ଆଉ ଫ୍ରାଇ ରାଇସ୍ ବନେଇ ରେଡି କରିନେଲେ। ଆଉ ମମତା ମଞ୍ଚୁରିଆନ ମଧ୍ୟ ବନେଇ ନେଲା। ତାପରେ ପତ୍ରକୋବିକୁ ଛଡ଼େଇ ତେଲରେ ଗରମ କଲା ଏବଂ ସମସ୍ତ ଫ୍ରାଇ ରାଇସ୍ ଓ ମଞ୍ଚୁରିଆନ ସେଥିରେ ଦେଲା, ଯାହାର ବାସ୍ନା ସମସ୍ତଙ୍କୁ ଆକର୍ଷିତ କଲା। ଗାଁ ଲୋକମାନେ ତାହା ଖାଇ ଖୁବ୍ ପ୍ରଶଂସା କଲେ। ବର୍ତ୍ତମାନ ଗଜଧରର ଠେଲା ପୁଣି ଖାଲି ହୋଇଗଲା, କାରଣ ଗଜଧର ଅଲଗା ପ୍ରକାରରେ ଫ୍ରାଇ ରାଇସ୍ ବନେଇବା ଜାଣିନଥିଲା। ଏହିପରି ସମୟ ବିତି ଚାଲିଲା। ଗୋଟିଏ ଦିନ ଗଜଧର ମମତାର ଠେଲାକୁ ଯାଇ କହିଲା,
ଝିଅ, ମୋ ଠେଲା ଚାଲୁନି, ତୁମେ ମୋତେ କାମରେ ରଖିନିଅ।
ମମତା କହିଲା, ଠିକ୍ ଅଛି, ମୋତେ ଜଣେ ଲୋକ ଦରକାର ବି ଥିଲା। ବର୍ତ୍ତମାନ ଗଜଧର ତାଙ୍କ ଦୋକାନରେ କାମ କଲା। 2 ମାସରେ ସେ ମଧ୍ୟ ଚାଇନିଜ ବାଲା ପତ୍ରକୋବି ଫ୍ରାଇ ରାଇସ୍ ଶିଖିଗଲା। ବର୍ତ୍ତମାନ ସେ ମମତା ଦୋକାନରେ କାମ ଛାଡ଼ିଦେଲା ଆଉ ନିଜର ଦୋକାନ ଖୋଲିଲା। ଆଗ ଦିନଠାରୁ ମମତାର ଦୋକାନ ବନ୍ଦ ହୋଇଗଲା। ଗଜଧର କହିଲା,
ଯାହା ହେଉ, ଆଜିଠାରୁ ମୁଁ ଏକୁଟିଆ ପୁଣି ଅଏସ କରିବି।
ତେବେ ସେଠାକୁ କିଛି ଗାଁ ଲୋକ ଆସିଲେ।
ଆରେ ଗଜଧର, ତୁ ପାଗଳ ହୋଇଯାଇଛୁ କି?
ଗଜଧର କହିଲା,
ପାଗଳ ନୁହଁ ଚାଚା, ଦେଖିଲ ନା, ସେ ମା ଝିଅ ମୋ ଆଗରେ ରହିପାରିଲେନି।
ଗଜଧର, ତୁମେ ଆମ ସହ ଚାଲ, ଆମେ ତୁମକୁ କିଛି ଦେଖାଇବୁ। ପୁଣି ଗାଁ ଲୋକ ଗଜଧରକୁ ନେଇ ମେନ୍ ରୋଡକୁ ନେଇଗଲେ, ଯେଉଁଠି ମମତା ଓ ତା ମାର ବହୁତ ବଡ଼ ରେଷ୍ଟୁରାଣ୍ଟ ଥିଲା। ଗଜଧର ଭିତରକୁ ଯାଇ ମା ଝିଅଙ୍କୁ କ୍ଷମା ମାଗିଲା।
ମୁଁ ତୁମକୁ ସବୁବେଳେ ନୀଚା ଦେଖାଇବାକୁ ଚେଷ୍ଟା କଲି। ତୁମଠାରୁ କାମ ଶିଖି ନିଜେ ଦୋକାନ ଖୋଲିଲି। ମୋତେ କ୍ଷମା କରିଦିଅ। ଆଜି ମୁଁ ସତରେ ତୁମକୁ କାମ ମାଗୁଛି। ଖରାରେ ରହି ମୁଁ ଆଉ କାମ କରିପାରୁନି।
ସାବିତ୍ରୀ କହିଲା,
ଠିକ୍ ଅଛି, ଆପଣ ଏଇଠି କାମ କରନ୍ତୁ।
ସେହିଦିନଠାରୁ ଗଜଧର ତାଙ୍କ ରେଷ୍ଟୁରାଣ୍ଟରେ କାମ କଲା ଆଉ ସମସ୍ତେ ଖୁସିରେ ରହିଲେ।